ଆଲୋ ନାନୀ କିଲୋ, ଏଇନେ ପଠେଇଲି ପରା ତାକୁ। ମୁଁ କହିଲି ଯା, ସେ ଆମ କାମ ବାଲିକି ପଠେଇଲି, ମୁଁ ନାନୀକି ଡାକି ଆଣିବୁ। ଆଉ ଘରେ ପୁରା କୁଣିଆ ମୈତ୍ର ଭର୍ତ୍ତି ଲୋ, ସେ ଝିଅ ଝିଆଣିଆ, ବୋହୂ, ପୁଅ, ନାତି ନାତୁଣୀ। ଆଉ ମୁଁ କେଉଁଠି ତ ଆଉ ମୋତେ ମୋଟେ ବେଳ ନାହିଁ, ଆଉ ତତେ ଆଉ ମନେ ପକେଇବି କ'ଣ? ମୁଁ କହିଲି ଆଜି ରଜଟା ସରିଗଲା, ମା ଲକ୍ଷ୍ମୀ ଗାଧୁଆ ସରିଗଲା, ସବୁ ସରିଗଲା। ମୁଁ କହିଲି ନାନୀକି ଡାକିଲେ ଟିକେ ବସିକି କଥା ହେବା। ଆଜି ଜାଣିକି ଘର ଖାଲି। ସିଏ ଗୋଟେ ଲାଗିଥିଲା ନେଳା ଖେଳା ଲାଗିଥିଲା ଗୋଟେ ରଜ ପର୍ବଟା ତ ଏଡ଼େ ବଡ଼ ପରବ। ଆଉ ଏଇଲେ ପାଇଟି ପତ୍ର ସଇଲା। ମୁଁ କହିଲି ରଜଟା ଏଡ଼େ ବଡ଼ ରଜଟା ଗଲା ଯେ, ଆଲୋ ଆଉ କିଛି ସଜବାଜ ବେଶଭୂଷା ହେଇପାରିଲିନି। ହଁ ମ, ଆମ କଥା କିଏ ପଚାରେ ତ, ଝିଅ ଭୁଆସୁଣୀଙ୍କ ପରବ ସବୁ, ଝିଅ ବୋହୂ ବେଶବାସ ହେବେ, ଆଉ ମୋ କଥା କିଏ ପଚାରେ? ଏଡ଼େ ଘରେ ନାଗିଗଲା ପିଠା ପଣା, ସିଆଡ଼େ ତିଅଣ ଶାଗ ରାନ୍ଧିବାରେ ସବୁ ବେଳ ଗଲା। ଆଉ କ'ଣ କରିବି, ତତେ ଆଉ ମନେ ପକେଇ ପାରିଲିନି ଲୋ, ତତେ ଆଉ ମନେ ପକେଇ ପାଇଲିନି। କହିଲେ ଆଜି ଟିକେ ବେଳ ଅଛି। ଆଉ ଆଲୋ ସବୁ ତ ପିଠାପଣା କଲା, ସମସ୍ତେ ଖାଇଲେ, ଆଉ ନିଜେ ସବୁ କରି କାରିକିରି ଆଉ କାଇଁ ମନଟା ଡାକିଲାନି ଖାଇବାକୁ। ମାନେ କେମିତିଆ ତ ସେ ବାସନା ପଶିଗଲା ଦେହରେ, ଦେହରେ ପଶିଗଲା, ଆଉ ମନ ହେଲାନି ଖାଇବାକୁ। ଆଜି ଟିକେ ତାକୁ ଜନ୍ତିଲି କାକେରା କରିବି ବୋଲି। ମୁଁ କହିଲି ନାନୀଟା ଖାଇନଥିବ, ତତେ ତ ପିଠାପଣା ଆସିଲାନି, କୋଉ ଦିନ କାଉ ଶିଖିବୁ କିଲା, ବୁଢ଼ୀ ତ ହେଲୁଁ, ଆଉ ତୋର ବୋହୂ କରିନଉଛି। ଆଉ ସିଏ କରିଥିଲି ଏଇଠିକି ବଡ଼ ବଡ଼ କାକେରା ମୁଁ ଥୋଇଛି ତୋ ପାଇଁ, ହାଣ୍ଡିଶାଳେ ଥୋଇଛି, ଗଲାବେଳକୁ ନେଇକିରି ଯିବୁ। ଆଉ ଆସିଲୁ ଟିକେ ରଜ ପାନ ଖଣ୍ଡେ ଖାଇଆଲୋ। ଆଉ ତ କିଛି ସଜବାଜ ହେଇପାରିଲାନି ମଣିଷ। ଆଜି ଟିକେ ଯାଇଲି, ମୁଁ କହିଲି ନାଇଁ ଟିକେ ସଜ ହେବି, ତୁ ଖଣ୍ଡେ ଖା କି ପାନ ନେ ନେ, ଏଇଠି ତୁ ଖଣ୍ଡେ ଖା, ଆଉ ମୁଁ ହେଇଠି ଖଣ୍ଡେ ଖାଉଛି, ଭାଙ୍ଗିକି ରଖିଥିଲି। ପକେଇଛି ସବୁ ପାନରେ ଲବଙ୍ଗ, ଅଳେଇଚ, ଗୁଜୁରାତି, କମଳା ଚୋପା, ସବୁ ଆଉ କ'ଣ ତ ନଡ଼ିଆ ମିଠା, ଆଉ କେତେ କ'ଣ ପକେଇଥିଲ ସବୁ ମିଠା। ଭଲ ଲାଗୁନି? ଏ କୁଟି କାମ କରିକି ଭାଙ୍ଗି ପାରିଲିନି, ବେଳ କାଇଁ। କାକରା କରିଥିଲି, ବଡ଼ ବଡ଼ କାକରା କରିଥିଲି, ଆଉ ଖାଇବୁ। ମୋତେ ପିଠାପଣା ସବୁ ଭଲ ଆସେ, ସମସ୍ତେ କହନ୍ତି। ଆଉ କରିଥିଲି ଜନ୍ତା ଚାଉଳ ଜନ୍ତା ପୋଡ଼ ପିଠା, ସେଠୁ କ୍ଷୀର ପୋଡ଼ ପିଠା, ଆଉ ଏଣ୍ଡୁରି, ସେ ଯେଉଁ ଦାନ୍ତ କାଠି ଦେଇକି ଲୋ ଅଥାରରେ ଯେଉଁ ଭୋଗେଇ ପକେଇକି ଏଟିକି ଏଟିକି ଏଟିକିଟା ମାନ ହେଇଥିଲା, ପୁରା ସବୁ ଭରି କରିଥିଲି ପିଠା। ଜିଅଣ ଶାଗ ତିନି ଚାରି ପ୍ରକାର, ଚକୁଳି ପିଠା। ଦିନ ମାନେ ବୁହାଇ ଫୁହାଇ ସବୁ ଖାଇଲେ ଲୋ। ମୋତେ କାହିଁ ବାସନା ପଶିଗଲା, ଖାଇପାଇଲିନି। ଆଜିକାଲି ପିଲାମାନେ କ'ଣ ରଜ ବୋଲି କ'ଣ ମାନୁଛନ୍ତି, ଜାଣୁଛନ୍ତି ରଜ ବୋଲି କ'ଣ? ମୁଁ ବଞ୍ଚିଛି ଆଉ ହେତୁ ପାଇଲା ତାରିଖରୁ ରଜର କ'ଣ ସବୁ ଜାଣିଛୁ? ଆମେ ସବୁ କେମିତି ଖାଉଥିଲେ ପିଠାପଣା। ଏଡ଼ିକିଟା ମାନ ପୋଡ଼ ପିଠା ସବୁ ପୋଡ଼ା ହେଇଥିବ ସବୁ ଚୁଲିରେ, ନିଭିଲା ଚୁଲିରେ ସବୁ ଠା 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 ହେଇକି ବସିଥିବ। ସକାଳୁ ପାଇଲାରୁ ଉଠିଲା ବେଳକୁ ଦେଖେଇ ବୋଉ ଖୁଡ଼ି ସବୁ ତେଙ୍ଗଡ଼ାରେ, ଶିଳରେ, ଢିଙ୍କିଶାଳେ, ସେଠୁ ବାଡ଼ି ଦୁଆରେ, ଚଉରା ମୂଳେ ଚାରିଆଡ଼ ଧୁଆ ଧୁଆ କରିକି ପକେଇଥିବେ ମୁରୁଜ। ଆମେ ଉଠିଲା ବେଳକୁ ଆମ ପାଇଁ ସବୁ ହଳଦୀ ବଟା ହେଇକି ଥୁଆ ହେଇଥିବ, ସେଥିରେ ନଡ଼ିଆ ତେଲ ମିଶା ହେଇଥିବ, ନୂଆ ଲୁଗା, ଅଳତା ସୁନ୍ଦର, ଗହଣା ଗାଣ୍ଠି ସବୁ ଥୁଆ ହେଇଥିବ। ଚିକଣ କରି ମୁଣ୍ଡକୁ କୁଣ୍ଡେଇ ଦଉ କି ମୋ ଆଈ, ବାସନା ତେଲ ଯୋଉ ସେତେବେଳେ ଲୋ ଭାରି ବାସନା। ସେ ତାକୁ ଚିକଣ କରି ଚାରି ସରିଆ ବେଣୀଟେ, ଛାଟ ବେଣୀଟେ ମୋତେ ପକେଇ ଦେଇଥିବ, ରିବଣ ଫୁଲି କରିକିରି। ତୁ ତ ମଝି ଫୁଲି ପକଉଥିଲୁ ନାଇଁ କି? ନାଗରେ ଆମେ ସେବତୀ ଫୁଲ ସବୁ ମୁଣ୍ଡରେ ଲଗେଇଥିବ, ଚଉଁରୀ ମୁଠି ସବୁ ଲଗେଇଥିବ। ସେଥିରେ ଫେରେ କପର କାନ୍ତି ଖଞ୍ଜିକିରି ମାଳ ହେଇଥିବ, ଫୁଲମାଳ, ତାକୁ ଲଗେଇଥିବୁ। ରାଉ ରାଉ କି ଆଈ କହିବ କି ରାଉ ରାଉ କିରି ମାନେ ଭଲ କି ହଳଦୀ ଗୁରୁ ଗୁରୁ ହେଇଥିବ ଦିହଟା, ଗୋରା ଦିହ, ସେ ସୁନ୍ଦର ଦିଶିବ। ମୋଟା ରୋଟା ରୋଟା କିରି କହିବ ଗୋଡ଼ରେ ଅଳତା ଲଗା, କୁଟି କମ 12 ପ୍ରକାର କରିକି ଲଗଉଥିବ। ଆଲୋ କାମ କରିବାକୁ ନାହିଁ କରିବେ, ଆମକୁ ଭଲ ବୁଲିବୁ ଦିନ ମାନେ ପିଠା ଖାଇବୁ, ୟା ଘର ତା ଘର ବୁଲି ବୁଲିକିରି ପିଠା ଖାଇବୁ। ଫୁଲେଇ ସେ ତାର କମ କିଲୋ। ଆଉ ଝିଅ ପିଲା ଗୁଡ଼ାକ ଯଦି ଟିକେ ଫୁଲେଇ ନ ହେଇକି ଟିକେ ନ ବୁଲିବେ, ସେ ସୁନ୍ଦର ପାଉଁଜି ବାଜୁଥବ, ସେ ଛାଟ ବିଣିରେ ନାଗରାମ ସେବତୀ ଫୁଲ ଦୁଶୁଥବ, ସେ ସୁନ୍ଦର ନଗଲା ଲୋକ ତ ଚାହିଁ। ଆଉ ଏଇ ଆମ ଏ ଝିଅ ଭୁଆଶୁଣି ଆଲୋ କହିଲେ ଯେତେ ସେ ଜମା ଇଏ କରୁନାହାନ୍ତି, ମା ଶୁଣୁନାହାନ୍ତି ମୋ କଥା। ରହିଲ, ସେପଟ ଟିକେ ପକେଇଦିଅ। ଆଉ କ'ଣ ଶୁଣୁଛନ୍ତି? ବାଳକୁ ତ ଖାସେ ମୁକୁଳା ଫୁରୁ ଫୁରୁ ତେଲ ଟିକେ ଲଗା ଭଲ ନା। ଏସବୁ କରୁଥିଲୁ, ମାନୁଥିଲୁ। ସନ୍ଧ୍ୟା ଆଳ ହେଇଯିବ, ବେଳ ବୁଡ଼ୁ ଆସିବ ଯଖୁଣୁ ଆମକୁ ସବୁ ଭାତ ଦେଇ ଦେଉଥିଲେ ଖାଇବାକୁ। ରାତିରେ ଆଉ ଖାଇବନି, ପିଠାପଣା ଯାହା ଖାଇବ। ଭାତ ଲାଲ ସେ ଯେଉଁ ଭଜା କେଡ଼େ ସୁଆଦ କହିଲୁ। ସେ ପଣସ ମଞ୍ଜି ଭଜା, ଖଳା ଭଜା, ମୁଗୁଟିଅଣ, ସେଥିରେ ଆମ୍ବୁଲ ଫେଡ଼େ ପଡ଼ିଥିବ। ବାଡ଼ିଆଡ଼ ଯେଉଁ ସେ ଯେଉଁ ବାରିଆଡ଼ ନୂଆ ନୂଆ ସବୁ କଅଁଳି ଥବ, ସେ ପୁରୁଣା ମୁଣ୍ଡି, କନାସିରି ଶାଗ, ଆଉ ସବୁ କେତେ କ'ଣ କଖାରୁ ଶାଗ, ତାକୁ ସବୁ ମୁଗ ପଡ଼ିକି ଓହରା ହେଇଥିବ। ହେଲା କେଡ଼େ ସୁଆଦ ସିଏ। ତାପରେ ତ ପାନ ଭଙ୍ଗା ଦେଖିବୁ କ'ଣ, ପିଠାପଣା ଦେଖିବୁ କ'ଣ, ରଜ ମଉଜ, ତାସ ଖେଳ। ଆଲୋ କଉଡ଼ି ଖେଳୁଛୁ ତୁ? ଆଲୋ ଶୁଣୁବ, ସବୁ ଜେଜୁଆଡ଼େ ଖାଇସାରିଲେ ଦ୍ୱିପହରେ ମୋର ମନେ ପଡ଼ିଗଲା, ମନେ ପଡ଼ିଗଲା ଆମ ଆଈ, ସାନ ଆଈ, ମୋ ବୋଉର ଖୁଡ଼ି, ସେ କହେ କି ଯଦି ତମେ ନ ଖେଳିବ କଉଡ଼ି, ଆର ଜନ୍ମରେ ବେଙ୍ଗ ଜନ୍ମ ହବ। ଆଲୋ ବେଙ୍ଗ ମନେ ପଡ଼ିଗଲା, ଛାତିରେ ଛନକା ପଶିଲା। ମୁଁ କହିଲି ଆଇଲୋ ଯାଉଛି ପକେଇଦିଏ। ରଖିଥିଲି ଭାଡ଼ି ଉପରେ ଗୋଟେ ଡବା ଦେହରେ ଭଙ୍ଗା କାଚ, କଉଡ଼ି 5 କଡ଼ା, ହୁଁ 5 କଡ଼ା ତ ଖେଳନ୍ତି। ଆଉ କଣ କଲା, ଗୋଟେ ଗାର କାଟିଲି 25 ଘର, 25 ଘରଟାକୁ ଗାର କାଟିକି କାହା ସାଙ୍ଗେ ଖେଳିବି ଶାଶୁଙ୍କୁ କହିଲି। ମୁଁ କହିଲି ବୋଉ ଆସ, ନ ଖେଳିଲେ ପର ଜନ୍ମରେ ଆର ଜନ୍ମରେ ବେଙ୍ଗ ହବ। ସିଏ ସେଠୁ ବୁଢ଼ୀ କଥା ମାନିକି ଧଡ଼ ପଢ଼କି ଆଇଲେ। ଖେଳିଲୁ କଉଡ଼ି 5 କଡ଼ାକୁ ଧୋଇକି 2 ଥର ଲେଖେ ପକେଇଦେଲୁ ବୋଲି ବିଧି କରିଦେବା। ହସୁଛନ୍ତି ସବୁ, ହସିଲେ ଝିଅ ଝିଅ ନା ଯେତକ ହସିଲେ। ମୁଁ କହିଲି ହସୁଥାଅ। ମୁଁ କହିଲି ଆସଲ କହି ପକେଇ ଦିଅ, ଥରେ ଥରେ ଦାନ ପକେଇ ଦିଅ। ହଁ ନେ ନେ। ଆମ କାଳ କଥା ଆଉ ଅଛି? ଗୋଡ଼ରୁ ସେ ଯେଉଁ ଚପଲ ସେଟା ପୂର୍ବ ଯୁଗରେ ପିନ୍ଧୁଥିଲେ, ଆଗ କାଳରେ କଦଳୀ ଚୋଟଲା, କଦଳୀ ଚୋଟଲା ପିନ୍ଧୁଥିଲେ। ଏବେ ଆଉ କିଏ ପିନ୍ଧୁଛି? ଏବେ ଆଉ କିଏ ପିନ୍ଧୁଛି? ଆମେ ଚପଲ ପିନ୍ଧୁଥିଲୁ। କିଛି ତ କାମ କରିବାକୁ କହିବେନି, ଦିନି ଦିନି ଯାକ ବୁଲୁଥା ବେଶବାସ ହେଇକିରି। ଏବେ ତ ପିଲାମାନେ ଆମ କଥା କିଏ ଶୁଣୁଛି କିଲୋ? ଆମେ ଖାଲି କହିବା ସାର ହବ। ଆମର ଯେଉଁ ମାନଥାନ ସଂସ୍କାର ଏମାନେ ମାନିବେ? ଶୁଣୁନାହାନ୍ତି। ତେତେ ମିଛ ମତେ ସତ। ବାହା ହେଲା ବେଳକୁ ଦେଲେ ଆଇଲି ପ୍ରଥମ ରଜ ବେଶବାସ ହେଲୁ, ଯେମିତି ବୋପା ଘରେ ବେଶ ହେଉଥିଲୁ ଏଠି ହେଲୁ। ଶାଶୁ କହିଲେ ସବୁ ନଗା ଅଳଙ୍କାର ସବୁ ବାହାର କର। ଆଲୋ ସେଇଆ ମନେ ପକେଇକି ପହିଲି ପାଳି ଏ ଲୁଗାଟାକୁ ଆଣିଥିଲି, ରଖିଥିଲି। ଦେଖୁନୁ କେତେ ଦିନ ହେଲାଣି, କିଛି ହେଇଛି? ଏଥିରେ କିଆ ଫୁଲ, କର୍ପୂର, ନିମ୍ବପତର ସବୁ ଦେଇକି ରଖିଥିଲି। ଭୋଦୁଅ ଖରାଟା ଖାଇଲେ ଲୁଗାପଟା ନଷ୍ଟ ହେବନି, ମନେ ରଖିଥାଲ କହିବୁ। ଯେଉଁ ପୋକ କାଟିବେନି, ପାଟ ଫାଟ ଗୁଡ଼ା ସବୁ ପୋକ କାଟି, ବ୍ରହ୍ମପୁରୀ ପାଟ, ମାଣିଆବନ୍ଧି ପାଟ ସବୁ ଯାହା ସବୁ ଥିଲା। ଭୋଦୁଅ ଖରା ଟିକେ ଖୁଆଇଦେବୁ ବୋଲେ ସିଏ ଆଉ ପୋକ କାଟିବନି।
ନେଇକି ରଖିଦେଲି। ଆଉ ଏଇ ଯେଉଁ ଦେଖୁନୁ, ଏଇଟା ଯେଉଁ ପିନ୍ଧିନି, ଏଇଟା ଦୌଡ଼ ପାଳି ଯେତେବେଳେ ଗଲି ଘରକୁ ଶ୍ୱଶୁର ଦେଇଥିଲା ମୋତେ, ଚଢ଼େଇଥିଲେ ବେଦୀରେ ଯେ ମୁଁ ସେମାନଙ୍କୁ କ'ଣ ଜାଣିଛି କ'ଣ। ତାପରେ ଦେଲେ। ହେକାଳିଆ ଜିନିଷ ଆଉ ଏବେକୁ ମିଳିବ ଇଏ? କେତେବେଳକୁ ଆଉ ମିଳିବ ସିଏ? ହଁ, କେତକୀ ରେଖା ଅଛି ରଖିଛି। ଭାବିଲି ତାକୁ ଟିକେ ନଗେଇବି, ନାଜ ମାଇଲା। ହଁ, ଲଗେଇବିନି, ଥାଉ। ଖାସୁଟା ବୋହୂକୁ ଦେଲି। ବୋହୂ ଦେଖିଲା, ଇଂଲିଶରେ କ'ଣ କହିଲା, କହିକି ତାକୁ ରଖିଲା। କହିଲା ଏଇଟା ମୋର ଥାଉ, ମୁଁ ଦେଖୁଥାଇ, ବଢ଼ିଆ ହେଇଛି, ନଗା ନା। ଧାନୁଆ ମାଳିଟା ତ ଦେଇଥିଲି ଡଙ୍କିଟା, ଆଉ ଧାନୁଆଟା ଦେଇଥିଲି ହରଡ଼ ଫାଳିଆ ମାଳିଟା ଝିଅକୁ। ଏସବୁ ରଖିନି, ପିନ୍ଧିଲେ ଟିକେ ସିନା ସୁନ୍ଦର। ହଁ, କିଏ ପଚାରେ ନହେଲା ନାଇଁ। ହଁ ନାନୀ, ଆମେ ସବୁ ଯେମିତି ବାରିଥିଲେ ଶାଶୁଘରେ, କହିଲା ରଜ ହବ ବୋଲେ ଭୋରୁ ଉଠିକରି ବଡ଼ି ଅନ୍ଧାରୁ ଅଥାରରେ ସବୁ ବସିବ, ପୋଡ଼ ପିଠା ସବୁ ବସିବ, ନାଉ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଚାଉଳ ଜନ୍ତା ପୋଡ଼ ପିଠା, ବିରି ପୋଡ଼ ପିଠା, ଏଣ୍ଡୁରି, ମୁଆଁ ପିଠା, ଦିଆ ନିଆ ସବୁ। ଏଥିରେ ମୁଁ କିଛି ଦେଇପାରିଲି କାହାକୁ? ଆଉ ପିଲାଙ୍କ ଯାହା ସବୁ ଖାଇବେ ପିଲା, ସେମିତିଆ ତ କଲି, ଦେଇପାରିଲିନି। ଆଜି ସବୁ କରିଛି, କାକରା ଏତିକି ସବୁ କରିଛି, କାହାକୁ କାହାକୁ ଟିକେ ଦେବି। ଆଉ ପୋଡ଼ ପିଠାରେ ବି ପଡ଼ିଛି, ଆଉ ଟିକେ ହବ, ମଞ୍ଜୁଟା ଅଛି ହେଇନି। ଶୁଣୁ ବା, ଆଉ ଗୋଟେ ମନେ ପଡ଼ିଲା ଗୋଟେ କଥା। ସେତେବେଳେ ଆମକୁ ଶାଶୁ ଶ୍ୱଶୁର ସବୁ ଆମକୁ ସବୁ ବତଉଥିଲେ, ଗୁରୁଜନମାନଙ୍କ ନାଁ ଧରିବନି, ଶାଶୁ ଶ୍ୱଶୁର, ଖୁଡ଼ି ଖୁଡ଼ିତା, ଖୁଡ଼ି ଶ୍ୱଶୁର, କକେଇ ଦାଦା ଶ୍ୱଶୁର, ସେଠୁ ମାଇଁ ଶାଶୁ, ମଳାସୁର, ଆମେ କ'ଣ ଧରୁଥିଲୁ? ଶୁଣୁ, ଗୋଟେ କଥା କହିବି, କହିଲେ ତୁ ବହେ ହସିବୁ। ଇଏ କ'ଣ ହୁଁ, ଆମେ ଚାଲିଲା ସାନ ଯାଟା ଯେତେବେଳେ ଆଇଲା, ଟିକେ ସେ ପାଠ ସାଠ ପଢ଼ୁଛି, କଲେଜ ଯାଇଥିଲା, ଟିକେ ବୟସ ଘରେ ବାହା ହେଇଥିଲା, ଚାଲାକ ଚତୁର ଟିକେ ଅଛି। ଆମେ ବି ଚାଲାକ ମ, ସିଏ ଗୋଟେ ପ୍ରକାର, ଆମେ ଗୋଟେ ପ୍ରକାର, ଆଉ କ'ଣ। ଆଇଥିଲା ଦିନ କ'ଣ ହେଇଛି ଜାଣିଛୁ? ମୋ ତଳ ଯାର ପୁଅ ତାକୁ କହିଲା, ଖୁଡ଼ି ମୋତେ ଟିକେ ସାହିତ୍ୟ ପଢ଼େଇ ଦିଅ। ଆଉ ଗଲା ପଢ଼େଇଲା। ଆମେ ସବୁ ତାକୁ ସବୁ ଘେରିକି ମେଳି ହେଇକି ବଇଛୁ ବଇଛୁ। ଏଠୁ ଗୋଟେ କ'ଣ ଥିଲା ସେ ସାହିତ୍ୟରେ, ଡ୍ୟାସ ପାଣି ପଥର କାଟେ। ଆଲୋ ସେ ଖୁଡ଼ି ଶାଶୁ ନା ଧୀରା, ତାକୁ ତ ଆମେ ବତେଇଲୁ, ସାନ ଯାକୁ ସବୁ କଥା ବତେଇଲୁ। ଆମେ ବଡ଼ମାନେ ଯେତେବେଳେ ଅଛୁ, ତାକୁ ଦେଲେ ବିବାହ ହେଇକି ଆସିଲା, ତାକୁ ସବୁ ବତେଇକି ତାକୁ ପୁରା ଇଏ କରିଛୁ, ୟା ନା ଧରିବୁନି, ତା ନା ଧରିବୁନି କହିଛୁ, ସେ ମାନିଛି। ପଢ଼ିଲା, ଆମକୁ ଟିକେ ଅନେଇଲା। ସେଇଠି ଆମେ ତ ସବୁ ଏକାଠି ରହୁଥିଲୁ, ଖୁଡ଼ି ଶାଶୁ ସେଇଠି ବସିଛନ୍ତି, ତାଙ୍କ ନାଁ ଧୀରା। ହଁ, ବୁଢ଼ୀ ତ ହେଲେ କହିଦଉଛି ଏବେ, ସିଏ କେମିତି କହିବ ଆଉ କହୁନି। ତାକୁ କହିଲା, ସେଠୁ ଖୁଡ଼ି ଶାଶୁ ଦେଖିଲା, ଖୁଡ଼ି ଶାଶୁ ତାକୁ ଚାହିଁଛନ୍ତି, ସେ ପାଠ ପଢ଼ଉଛି ତ ତାକୁ ସମସ୍ତେ ଚାହିଁଛନ୍ତି। କହିଲା, ପୁଅ ଲେଖିଦିଅ, ଖୁଡ଼ି ପାଣି ପଥର କାଟେ। ତାହେଲେ ସେଇଟା ଟିକେ ବୁଲା ପିଲା ଇଂରାଜୀ ପାଠ ପଢ଼ୁଛନ୍ତି ତ ଏତେ ଛନ୍ଦ କପଟରେ ପଶୁନାହାନ୍ତି। ସିଏ ସେଠୁ ଲେଖିଦେଲା ଲେଖିଦେଲା। ତାପରେ ଯଦି ସେ ଯା ତାକୁ ବତେଇ ଦେଇଥିଲେ ହେଇଥାନ୍ତା। ଯାର ଆଉ ମନେ ନାହିଁ, ସେ ପାଶୋରି ଯାଇଛି, କାମରେ ରହିଯାଇଛି, ପାଟିରେ ରହିଯାଇଛି। ଆଉ ତାପରଦିନ ସେ ସ୍କୁଲକୁ ନେଇଛି, ସେ ମାଷ୍ଟର ଦେଖିଦେଇ ତାକୁ ବହେ ଛେଚିଲା। ଆଉ ସିଏ କାନ୍ଦି କାଟିକି ହେଲୁ ହବୁ ଭାଇ ଘରକୁ ଆଇଲା, ବାପାକୁ କହିଲା, ବୁଝୁ ବୁଝୁ କ'ଣ ହେଲା କ'ଣ ହେଲା ନା, ଖୁଡ଼ି ମୋତେ ଏମିତି ପଢ଼େଇ ସାରିଲା, ମୋତେ ସାରେ ବହେ ଛେଚିଲେ। ଅମରି ବେତ ଯେଉଁ ସ୍କୁଲରେ ଯେଉଁ ହେଇଥିବ ବାଡ଼ ମାନଙ୍କରେ, ସେଥିରୁ ଖଣ୍ଡେ ଫାନ୍ତିକି କଷିକି ସେ ମାଷ୍ଟର ଦେଇଛି। ଆଉ ନୁଳା ଉଡ଼ିକି ରୋଟା ରୋଟା ହେଇକି ବସିଯାଇଛି ପିଲାଟା। ଯେ ସିଏ ଯାଟା କ'ଣ କରିବ କହୁନ? ଆଉ ବୁଝୁ ବୁଝୁ କର ନା, ସେ ଖୁଡ଼ି ନା ଧୀରା ସିଏ ଧରିନି ନା, ତାକୁ ଏମିତି କହିଛ। ସିଏ ଦିଅର ଅଣ୍ଡିରା ଲୋକ, ସିଏ କ'ଣ ଜାଣିବ? ସେ ତ ସାନ ଯା ତାର ଭାଇ ବୋହୂ ହବ, ତାକୁ କିଛି କହିପାରିବି? ଗେଜରେ ଗେଜରେ ହେଲା ଯେତକ, ଆଉ କ'ଣ କରିବ? ତଥାପି ଦେଖେ, ତଥାପି ସାନ ଯା ଆମ କଥା ମାନିକିରି ମାନ ସମ୍ମାନ ମାନଥାନଟା ସଂସ୍କାରଟା କିନ୍ତୁ ଧରିଛି। ହେଲେ ଆମେ ସେମିତି ମାନିଥିଲୁ ବୋଲି ଆମ ପିଲାମାନେ ଆଜି ଭଲରେ ଅଛନ୍ତି ନା। ଆଉ ଏଠି ମାଇଁ ଶାଶୁ ନା ଅପ୍ସରା, ଆମ ଜିଭ କାମୁଡ଼ି ଦେଇବ ପଛରେ। ବଡ଼ ସୁନ୍ଦର ସେ ମାଇଁ ଶାଶୁ, ତାଙ୍କ ନାଁ ଅପ୍ସରା। ଶାଶୁ ଆମକୁ କ'ଣ କହିଥିଲେ ଜାଣିଛୁ? ତୁ ଶୁଣିଲେ ହେଲେ ହସିବୁ। କହିଲେ ସେ ଅସରପା କହିବନି ଆଲୋ, ଘରେ ତ ବାଲୁ ବାଲୁ ହେଇକି ସେ ଅସରପା, ଆମେ ତାକୁ କହୁ ମାଇଁ ପୋକ। ଆଲୋ ଦିନେ ମୁଁ ରୋଷେଇ କରିଛି ରୋଷେଇ ଘରେ, ମୁଁ ବି ସେଇ ନୂଆ ନୂଆ ଯାଇଛି ବିବାହ ହେଇକି, ମୋତେ ଶାଶୁ ବତେଇଛନ୍ତି, ମୁଁ ସେଇ ମାଇଁ ପୋକ ତାକୁ କହୁଛି। ଆଲୋ ଦିଅରଟା ଆସିଲା, କ'ଣ ଖାଇବ ବୋଲି ମାଗୁଛି, ସେଇଠୁ ଗୋଟେ ବୁଲୁଥିଲା ପୋକୁଟେ ଅସରପାଟେ। ମୁଁ କହିଲି, ହେ ପୁଅ, ସେ ମାଇଁ ପୋକକୁ ବାଡ଼ା, ମାଇଁ ପୋକକୁ ବାଡ଼ା। ଆଲୋ ସିଏ ତ ଅଣ୍ଡିରା ଲୋକ, ସିଏ କାହିଁ ବୁଝିବ? ସେ ମର୍ଦ ମାନେ କାହିଁ ବୁଝିବେ କହିଲୁ ଗୋଟାକ। ସିଏ ତାକୁ ଅବିଗୁଣ କ'ଣ ତାକୁ ନାଗିଲା, ଖରାପ ନାଗିଲା। ଶାଶୁଙ୍କ ଆଗରେ ଯାଇ କହିଲା, କ'ଣ ନଅ ଛଅ ଯୋଡ଼ିକିରି କହିଲା। ଶାଶୁଙ୍କୁ ହାଣ୍ଡି ପିରି ମୁହଁ କଲେ, ମୋତେ ଆଡ଼ୁ ସାଡ଼ୁ ପାଞ୍ଚ କଥା କହିଲେ। ଆଲୋ ସେତେବେଳେ ତ ପିଲା ବୁଦ୍ଧି, କାନ୍ଦ ମାଇଲା, ଅପମାନିଆ ନାଗିଲା। ଆଉ କିନ୍ତୁ କ'ଣ କରିବି, ଆଉ ଧରିବିନି ତ ଅସରପା କହିବିନି। କାନ୍ଦିଲା 2 ଦିନ ମୁହଁ ମାଟିକି କାନ୍ଦିଲି। ସେଠୁ ଘରକୁ ଖବର ପଠେଇଲି। ଗୋଟେ ଲୋକ ଯାଉଥିଲା, କହିଲି ଘରେ କହିବୁ ବସିବା ସ୍ଥାନରୁ ଉଠିକି ଆସିବେ, ମୁଁ ଘରକୁ ଯିବି। 2 ଦିନ ପରେ ଖବର ପାଇଲେ ବୋଉ ଭାଇ ଆଇଲେ, କ'ଣ ସବୁ ବୁଝିଲେ। ଆଉ କ'ଣ କରିବେ, ଏମିତି ତ ଆମ ବେଳେ ଥିଲା। ଘରକୁ ଗଲି, 4-8 ଦିନ ରହିଲି, ମନକୁ ବୁଝେଇଲି। ତଥାପି ଦେଖେ, ଏତେ ସହିକିରି ଆମେ ଆମ ସଂସ୍କାରଟାକୁ ଭୁଲିଲୁ କି? ମନେ ରଖିଥିଲୁ ନା। ଆଉ ଆଜିକାଲି ପିଲା କରିବେ, ଯାଉନୁ ଉଠୁନୁ, ସିଏ ମୁହଁରେ ଜବାବ ଦେଇଦେବେ ନା। ଆଉ ଏଇଥିରୁ ତ ବୁଝୁଥାବୁ। ଆଉ ସେ ତଳ ଚଳନି ଏବେ ଚଳନି। ହଉ ଆରେ ଆନି ଆଣ, ଇଏ ଖାଇବୁ କାକରା ପିଠା। ବଢ଼ିଆ ହେଇଛ ମାମା। ଶୁଣୁ, କରିଛି ତାକୁ କେତେ ବାସନା ବୁସୁନି ପକେଇଛି, ଭଲ ଗୁଡ଼ରେ ତାକୁ ଜନ୍ତିଲି, ପାନମହୁରି ପକେଇଛି, ହେଠୁ ପୁରରେ ଭଲ ନଡ଼ିଆ, ବୁଢ଼ା ନଡ଼ିଆ ନୁହଁ, ଚିନି ପକେଇଛି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କର୍ପୂର, ଗୁଆ ଘିଅ ହାତ କରିକି ତାକୁ ଛାଣିଛି। ଫେର ଉପରେ ସବୁ ଗୁଆ ଘିଅ ମାରି ମାରିକି ମାରି ମାରିକି ତାକୁ ସାଇଜ କରିକି ରଖିଛୁ, ପାଚିକିରି ହେଇଛି। ଆ ଖାଇବା, ଅଳତା ଟିକେ ନଗେଇବୁ। ଆଉ ପାନ ଖଣ୍ଡେ ନବୁ ଦିନେ ନହେଲେ କେତେ ପାନ ଭାଙ୍ଗି ରଖିଛି ମ, ଏତେ ଦିନ ଯାକ ଖିଆ ପିଆ ଠିକରେ ହେଇନି। ବୁଝିନେ ପାନ ଖଣ୍ଡେ, ମୁଁ ଆଉ ଖଣ୍ଡେ ଖାଇଦିଏ। ଚାଲିଯା। ଏମିତି ପୂଜା ପର୍ବରେ ଟିକେ ତ କରି ହଉନି, ବେଶଭୂଷା ତ ହେଇପାରିଲିନି, ଆଜି ଟିକେ ହେଇ ଦେଖୁନୁ ସକାଳିଆ ଜିନିଷ ଏବେ କେମିତି ଝଟକୁଛି ଦେଖ।
ଗୋଟେ ହଳଦୀ ପାଣିରେ କଞ୍ଚ ମୁଠାରେ ମାଜି ଦେଇଛି। ଯେତେବେଳେ ଝଟକୁଛି, ମୁଁ ତାକୁ ରଖିଛି ଲୋ। ମୁଁ କହିଲି ନାଇଁ, ମୋ ଶ୍ୱଶୁର ଦେଇଥିଲେ, ମୁଁ ବଞ୍ଚି ଥିଲା ଯାକ ଇଏ ଥାଉ, ମୁଁ ମଲା ସେ ଯାହା ହବ ପିନ୍ଧିବେ କି କ'ଣ କରିବେ, ଯାହା କରିବେ କରିବେ। ଆ ଯିବା।